ସୁପ୍ରଭାତ ପିଲାମାନେ, ଭଲ ଅଛ? ଖାଇଛ? ଆଚ୍ଛା, ହଉ, ପଢିବା ନା ଖେଳିବା? ଖେଳିବା କରିବା ତାହେଲେ ଆଜି ଖେଳ ମାଧ୍ୟମରେ ପାଠ ପଢିବା। ଆଉ କଣ ପଢିବା କହିଲ? ଏଇ ଯୋଉ ଜିନିଷ ଆମେ ଦେଖିକି ଜାଣିପାରୁଛ କଣ କହିଲ? ଏଇଠି ଦେଖ, ଏଇଠି ଗୋଟେ ଦେଖ, ଏଇଟା ଗୋଟେ ବଡ ଜିନିଷଟା ଅଛି, ଏଇଠି ଗୋଟେ ସାନ ଜିନିଷଟା ଅଛି। କୋଉଟା ବଡ, କୋଉଟା ସାନ କହିଲ? ଏଇ ଦିଟା ଏଇଟା ବଡ, ଏଇଟା ବଡ, ଚିହ୍ନି ପାରୁଛ ତ? ତାହେଲେ ଏଇଟା ବଡ, ଏଇଟା ହଉଛି ସାନ, ବୁଝିଲା? ତାହେଲେ ଏଇ ବଡ ସାନକୁ ନେଇକି ଆଜି ଆମେ ପାଠ ପଢିବା। କଣ? ଗୋଟେ ଖେଳ ମାଧ୍ୟମରେ କଣ ବଡ ଆଉ ସାନ ଚିହ୍ନିବା ଇଏ ହେଲା। ଆଚ୍ଛା ହଉ। ଆଚ୍ଛା, ଝିଅ ଛିଡା ହେଲୁ। ସ୍ନେହାଞ୍ଜଳି ଛିଡା, ରାମ ଛିଡା ଆଇଲୁ। ଏଇଠି ଆସ, ଏଇଠି ଆସ। ହଁ, ଆଚ୍ଛା ଦେଖିଲ, ଏଇ ସ୍ନେହା ଝିଅକୁ ଦେଖ, ସ୍ନେହାଞ୍ଜଳିକୁ ଦେଖ, ରାମକୁ ଦେଖ। ହେଲା, କିଏ ବଡ କିଏ ସାନ ଏଥିରୁ କହିଲା? କିଏ? ରାମ ବଡ ନାଇଁ କି? ସ୍ନେହାଞ୍ଜଳି ସାନ ନାଇଁ କି? ଏ କେମିତି ଜାଣିଲ? ଇଏ ଦେଖିବାକୁ ଛୋଟିଆଟିଏ ନାଇଁ କି? ଇଏ ଦେଖିବାକୁ ବଡ। ସେଇଥିରୁ ଜାଣିଲେ ଯେ ଆମେ କିଏ ସାନ କିଏ ବଡ, କି ନାଇଁ? ହଉ ଚାଲ।